ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ହାଇକୋର୍ଟରେ ଷ୍ଟାଟସ ରିପୋର୍ଟ ଦାଖଲ କରିପାରି ନାହାନ୍ତି କ୍ରାଇମବ୍ରାଞ୍ଚ। ଏଥିପାଇଁ ହାଇକୋର୍ଟ ଏକ ମାସ ସମୟ ଦେଇଥିଲେ। ଫଳରେ ହାଇକୋର୍ଟ ଏନେଇ ଅସନ୍ତୋଷ ପ୍ରକାଶ କରିବା ସହ ଆସନ୍ତା 11 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର 11ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଆଜି ଅନରେବୁଲ ହାଇକୋର୍ଟ ଯେତେବେଳେ ତାଙ୍କର ଷ୍ଟାଟସ ରିପୋର୍ଟ କଥା କହିଲେ, ତାଙ୍କର ଗଭର୍ଣ୍ଣମେଣ୍ଟ ପ୍ଲିଡର ଯିଏ ଥିଲେ, ତାଙ୍କର କ୍ରାଇମବ୍ରାଞ୍ଚ ତରଫରୁ ଯିଏ କେସ୍ ଲଢ଼ୁଥିଲେ, ସେ ବନ୍ଧୁ ଆଜି ସେ କୋର୍ଟକୁ ମେନସନ୍ କଲେ ଯେ ତାଙ୍କ ପାଖରେ ଯଦିଓ ଷ୍ଟାଟସ ରିପୋର୍ଟ ଆସି ପହଞ୍ଚି ଯାଇଛି, କିନ୍ତୁ ସେ କୋର୍ଟକୁ ଆଜି ଦେଇପାରିଲେ ନାହିଁ। ତେଣୁ କୋର୍ଟ ସେଠି ଅସନ୍ତୋଷ ବ୍ୟକ୍ତ କଲେ, ଯେହେତୁ ଏଇଟା ବହୁତ ବହୁତ ଦିନ ଗଡ଼ିଗଲାଣି, ଏତେ କାହିଁ କରାଯାଇନି ବୋଲି କୋର୍ଟ ଗୋଟେ ଡାଇରେକ୍ସନ୍ ଦେଲେ ତାଙ୍କୁ। ଆଜି ଅନରେବୁଲ ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି ଯେ ଆସନ୍ତା 11/11/2020 ତାରିଖ ଦିନ କମ୍ପ୍ଲିଟ୍ ଷ୍ଟାଟସ ରିପୋର୍ଟ ଏବଂ ଅପ୍ ଟୁ ଡେଟ୍ କେସ୍, ଆଜି ପର୍ଯ୍ୟନ୍ତ କ'ଣ ସେମାନେ ତଦନ୍ତ କରିଛନ୍ତି, କ'ଣ କରିଛନ୍ତି, ଅପ୍ ଟୁ ଡେଟ୍ କେସ୍କୁ ପଜିଟିଭଲି ସବମିଟ୍ କରିବା ପାଇଁ ଅନରେବୁଲ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ପ୍ରଦାନ କରିଛନ୍ତି।